ବିଶ୍ୱଯୁଦ୍ଧ କଥା କହୁଛନ୍ତି କି ଟ୍ରମ୍ପ? ଏହି ଗୋଟିଏ ପ୍ରଶ୍ନରେ ଦୋହଲି ଯାଇଛି ବିଶ୍ୱ। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଧମକକୁ ସହଜରେ ଗ୍ରହଣ କରିନାହିଁ ରୁଷ। ବୋଲି ଟ୍ରମ୍ପ କହିଥିଲେ। ସେପଟେ ଟ୍ରମ୍ପଙ୍କ ଧମକକୁ ସହଜରେ ଗ୍ରହଣ କରିନାହିଁ ରୁଷ। ୟୁକ୍ରେନ୍ ଉପରେ ଆକ୍ରମଣ କରି ରୁଷ ନିଆଁ ସହିତ ଖେଳୁଛି ବୋଲି ଟ୍ରମ୍ପଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦେଭ। ଟ୍ରମ୍ପ କ'ଣ ତୃତୀୟ ବିଶ୍ୱଯୁଦ୍ଧ କଥା କହୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଦିମିତ୍ରି। ସେପଟେ ଦିମିତ୍ରିଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଛନ୍ତି ୟୁକ୍ରେନ୍ ପାଇଁ ନିଯୁକ୍ତ ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତ କେଥ୍ କେଲଗ। ବିନା କାରଣରେ ତୃତୀୟ ବିଶ୍ୱଯୁଦ୍ଧ କଥା ଉଠାଇ ଦିମିତ୍ରି ଆତଙ୍କ ସୃଷ୍ଟି କରୁଛନ୍ତି ବୋଲି କେଲଗ କହିଛନ୍ତି। ଦିମିତ୍ରିଙ୍କ ମନ୍ତବ୍ୟକୁ ଦାୟିତ୍ୱହୀନ ଓ ଦୁର୍ଭାଗ୍ୟଜନକ କହିବା ସହିତ ରୁଷ ଭଳି ଶକ୍ତିଶାଳୀ ଦେଶ ପକ୍ଷରୁ ତୃତୀୟ ବିଶ୍ୱଯୁଦ୍ଧ କଥା ଶୋଭା ପାଉନି। ରାଷ୍ଟ୍ରପତି ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି। ଗତ ସପ୍ତାହରେ ଯୁଦ୍ଧବିରତି ପାଇଁ ସର୍ତ୍ତାବଳୀ ପ୍ରସ୍ତୁତ କରିବାକୁ ରୁଷ କହିଥିଲା। ଆମେ ଯୁଦ୍ଧବିରତି ସର୍ତ୍ତାବଳୀକୁ ଅପେକ୍ଷା କରିଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧ ଧମକ ଗ୍ରହଣୀୟ ନୁହେଁ। ତୁରନ୍ତ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ହେଉ ବୋଲି ଦାବି କରିଛନ୍ତି କେଲଗ।
ये निसंदेह रशिया यूक्रेन युद्ध के संदर्भ में एक सकारात्मक घटनाक्रम है, सकारात्मक इस कदम है और इसी तरीके की अगर सद्बुद्धि, इसी तरीके का जो विजडम है, यदि दोनों पक्षों में प्रिवेल करता है तो जाहिर है कि इस युद्ध को इससे शांत कराने में, एक सीज फायर को और एक शांति प्रक्रिया को सफल बनाने में इससे निसंदेह मदद मिलेगी। अभी तक का इस रशिया यूक्रेन के युद्ध का फरवरी 2022 के बाद से सबसे बड़ा ड्रोन हमला भी किया, सबसे बड़ा एरियल हमला भी किया और यूक्रेन ने भी रशिया की फोर्सेस को बड़े हमले के माध्यम से निशाना बनाया और इस युद्ध को समाप्त होना चाहिए। अगर ये युद्ध समाप्त होता है तो ये न सिर्फ इन दोनों राष्ट्रों के लिए बल्कि पूरे विश्व के लिए एक अच्छी खबर होगी।
ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଦୀର୍ଘ ଦିନ ହେଲା ଟ୍ରମ୍ପ ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ ଟ୍ରମ୍ପ। ଶାନ୍ତି ଆଲୋଚନା ପାଇଁ ଉଭୟ ରୁଷ ୟୁକ୍ରେନ୍ ସହମତ ହେବା ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଅଚାନକ ନିଜର ଆଭିମୁଖ୍ୟ ବଦଳାଇ ରୁଷ ସେନା ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିବା ପରେ ଯୁଦ୍ଧବିରତିକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.